ଜିରୋ ଫିଗର ନାହିଁ, ଆପଣ କହିପାରିବେ କି ଯେଉଁ ଫିଗର ଆମର ଆସିଥିଲା ଆଗରୁ 2014ରେ, ସେଇଟା ହିଁ ରିପିଟ୍ ହେଇଛି। ମାନେ you can ସେ କି କିଛି ଇନକ୍ରିଜ୍ ଶୋ କରୁନି। ଆମର ପପୁଲେସନ୍ ଯେଉଁ ଅଛି, ମେନଲି ଆମର ଶିମିଳିପାଲ ଗୋଟେ ଅଛି ଏରିଆ, ଯେଉଁ ଜାଗାରେ ଆମର ପପୁଲେସନ୍ ବର୍ତ୍ତମାନ ବି ସେ ଷ୍ଟେବଲ୍ କହୁଛି। ଆଗରୁ ବି ଯେମିତି ଥିଲା, ବର୍ତ୍ତମାନ ସେ ଷ୍ଟେବଲ୍ କରୁଛି। ଆଉ ବାକି ଆମର ଯେଉଁ ସୁନାବେଡ଼ା, ସୁନ୍ଦରଗଡ଼, ହାଟଗଡ଼, କୁଲଡ଼ିଆ, ଏସବୁ ଭିତରେ ସେ କହୁଛି 10ଟା ଟାଇଗର ସେଇ ଜାଗାରେ ଅଛି। ତ ଶିମିଳିପାଲର ଯେଉଁ ଅଛି ସେ ବର୍ତ୍ତମାନ ଆମେ ଏଇଟା ତ 2018ର ଫିଗର ଉପରେ ଆଜି ଯେଉଁ ରିପୋର୍ଟ ବାହାରିଲା, 18 ବର୍ଷରେ ଏଇଟା 18 ମାସରେ ଏଇଟା ରେକର୍ଡ଼ ହେଇଥିଲା ଫେବୃଆରୀରେ। ତାପରେ ଶିମିଳିପାଲ ଆମେ ଦେଖୁଛୁ କି ବର୍ତ୍ତମାନ ତାର ପୋଜିସନ୍ is much better ଯେ ସେ ଟାଇମ୍ ଅପେକ୍ଷା। ବାକି ଆମେ ଏ ମଝିରେ 2 ବର୍ଷ ଭିତରେ ଯେଉଁ ପ୍ରୟାସ କରାହେଇଛି, ତା ଭିତରେ ଫଡର ପ୍ଲାଣ୍ଟେସନ୍ ଉପରେ ବେଶୀ ଧ୍ୟାନ ଦିଆହେଇଛି। ତାପରେ ଏ ବର୍ଷ ଆମେ ୱାଟର ସୋର୍ସ ଡେଭଲପ୍ କରିବା ପାଇଁ ବେଶୀ ଧ୍ୟାନ ଦିଆହେଇଛି। ତା କାରଣ ଅଛି କି ଯେବେ ପର୍ଯ୍ୟନ୍ତ ବାଘର ଯେଉଁ ପ୍ରେ ଅଛି, ଅଙ୍ଗୁଲେଟ୍ସ ଯେଉଁ କୁହାଯାଏ, ତାର ସଂଖ୍ୟା ଯେବେ ପର୍ଯ୍ୟାପ୍ତ ନ ହେବ, ତ ଆମର ଟାଇଗର ପପୁଲେସନ୍ ବଢ଼ିବ ନାହିଁ। ତାପରେ ଆମର ଗୋଟେ ପ୍ରୟାସ ଆପଣମାନେ ଜାଣିଛନ୍ତି କି ଆମେ ସତକୋଶିଆରେ ବାହାରୁ ଟାଇଗର ଆଣିକି ଇଣ୍ଟ୍ରୋଡ୍ୟୁସ୍ କରିବା ଚେଷ୍ଟା କରିଥିଲୁ, ସେଇଟାରେ ଆମକୁ ସକ୍ସେସ୍ ମିଳିଲା ନାହିଁ। ଲେକିନ୍ ଭବିଷ୍ୟରେ ଆମକୁ ଯେମିତି ସତକୋଶିଆ ଅଛି ୟା ସୁନାବେଡ଼ା ଯେଉଁ ଆମର ପ୍ରପୋଜ ଟାଇଗର ରିଜର୍ଭ ଅଛି, ସେଇଟାରେ ଅଗର ଟାଇଗର ପପୁଲେସନ୍ ଆମେ ବଢ଼ାଇବାକୁ ଚାହିଁବୁ, ତା ପାଇଁ ଆମକୁ ବାହାରୁ ଟାଇଗର ଆଣିକି ସପ୍ଲିମେଣ୍ଟ କରିବାକୁ ହେବ।
କିନ୍ତୁ ସାର୍, ଗୋଟେ ଫେଲ୍ ହେଲା ପରେ ଆଉ ବର୍ତ୍ତମାନ ଟାଇଗର ଆଣିବା, ବର୍ତ୍ତମାନ ସୁନ୍ଦରୀର ଭବିଷ୍ୟତ କ'ଣ ହେବ? ତାକୁ ଆପଣ ଟ୍ରାନ୍ସଫର ଇଏ କରିବେ କି, ଶିମିଳିପାଳକୁ ନେବେ କି?
नहीं, ବର୍ତ୍ତମାନ ସୁଦ୍ଧା ଆମେ ସୁନ୍ଦରୀକୁ କୁଆଡ଼େ ନେବା ପାଇଁ ଫ୍ରି ନାହିଁ, କ୍योंकि NTCA ସାଙ୍ଗରେ ଯେଉଁ ଆମର କରାର ଅଛି, ତା ଭିତରେ ଯେଉଁ ପ୍ରୋଜେକ୍ଟ ଏବେ ବି ଚାଲିଛି, ଏବେ ସେ କହିଛନ୍ତି ମଧ୍ୟପ୍ରଦେଶକୁ ତାକୁ ଫେରିବାକୁ। ତ ସେଥିପାଇଁ ସୁନ୍ଦରୀ ଆମର ପାଇଁ ଏବେ ପର୍ଯ୍ୟନ୍ତ ଫ୍ରି ନାହିଁ। ତା ସାଙ୍ଗରେ ଆମେ ଆଉ କିଛି ଏକ୍ସପେରିମେଣ୍ଟ ଏବେ କରିବା ଅବସ୍ଥାରେ ନାହୁଁ। ଲେକିନ୍ ଫ୍ୟୁଚରରେ ଆମକୁ ସତକୋଶିଆ ପାଇଁ, ସୁନାବେଡ଼ା ପାଇଁ ନୂଆ ଟାଇଗର ଇଣ୍ଟ୍ରୋଡ୍ୟୁସ୍ କରିବାକୁ ହେବ, ତାପରେ ଯାଇକି ଆମର ପପୁଲେସନ୍ ସେପଟେ ବଢ଼ିବ।
Sir, poaching is the one of the reason?
ଓଡ଼ିଶାରେ ପ୍ରାୟ ଆମର ଟାଇଗର ପୋଚିଂର ଏତେ କେସ୍ ନାହିଁ। ଆମର ସତକୋଶିଆରେ ଯେଉଁ ହେଇଥିଲା, ସେଇ ଟାଇମ୍ରେ ହେଇଥିଲା। ତାପରେ ଆମର ପାଖେ ଟାଇଗର ପୋଚିଂର କିଛି କେସ୍ ନାହିଁ। ଲେକିନ୍ ଆମର ବର୍ତ୍ତମାନ ମେନ୍ ଆମର ସତକୋଶିଆରେ ଯେଉଁ ଯେବେ ଆମେ ଫେଲ୍ ହେଲୁ, କରାଗଲା କି ଏକ ଆମର ଅଙ୍ଗୁଲେଟ୍ ପପୁଲେସନ୍ର ଆମକୁ ବଢ଼ାଇବା ଦରକାର ଅଛି, ତାର ଖାଦ୍ୟ ଯେମିତି ଅଛି, ଲୋକଙ୍କ ଇଣ୍ଟରଫେରେନ୍ସ ତା ଭିତରେ। ତ ଏ ଭିତରେ ଆମକୁ ଶିମିଳିପାଳରେ ବହୁତ ଜାଗାରେ ଆମକୁ ସକ୍ସେସ୍ ମିଳିଛି କି ବହୁତ ଗାଁ ଆମେ ଶିମିଳିପାଳରୁ ବାହାର ରିଲୋକେଟ୍ କରିପାରିଲୁ। ଏବେ ବି ଲୋକ ଇଚ୍ଛୁକ ଅଛନ୍ତି। ତା ଭିତରେ ଯେଉଁ ଯେଉଁ ଲୋକ ଭଲେଣ୍ଟାରୀ ଯିବାକୁ ଚାହୁଁଛନ୍ତି, ଆମେ ଫିର୍ ଆମକୁ ବାହାର କରିବୁ। ସତକୋଶିଆରେ ଏତେ ଗୋଟେ ଯୋଡ଼େ ଗାଁ ହେଇଛି, ଲେକିନ୍ ଏତେ ଅଧିକା ମାତ୍ରାରେ ରିଲୋକେସନ୍ ଏବେ ପର୍ଯ୍ୟନ୍ତ ସମ୍ଭବ ହେଇନି। ତ ଆମକୁ ଗ୍ରାସଲ୍ୟାଣ୍ଡ କ୍ରିଏଟ୍ କରିବାକୁ ପଡ଼ିବ ଏସବୁ ଜାଗାରେ, ଯେଉଁଟାରେ ହରିଣ ସଂଖ୍ୟା ବଢ଼ିବ। ହରିଣ ସଂଖ୍ୟା ଯେବେ ବଢ଼ିବ, ତାପରେ ହିଁ ଯାଇକି ଟାଇଗର ପପୁଲେସନ୍।
ଆଉ ଥରେ ସେନ୍ସସ୍ କରିବାର ଅଛି କି ପ୍ଲାନ୍?
ଆମେ ଅନ୍ୟ ସେ ଆମେ ସେନ୍ସସ୍ କରିବା କିଛି ପ୍ଲାନ୍ ନାହିଁ।
ସାର୍, ମେଥଡୋଲୋଜି ସାର୍ ଭୁଲ ରହୁଛି, ଯେହେତୁ ସେନ୍ସସ୍କୁ ନେଇକି କ୍ୟାମେରା ନା ପଗମାର୍କ, କାରଣ ସେମାନେ କ୍ୟାମେରା କରୁଛନ୍ତି, ଆମ ଓଡ଼ିଶା କହୁଛି ପଗ୍ ରହିବ। ମେଥଡୋଲୋଜି
ହେଲେ ଆଉ ଟିକେ ଅଧିକା ନମ୍ବର ଆସିବ ଆମ ଓଡ଼ିଶାରେ।
ଆମେ ପଗ ମାର୍କରେ ଯେବେ କରୁଥିଲୁ, ଆମର ପପୁଲେସନ୍ ଆମେ 100ରୁ ଅଧିକା ବି ଦେଖାଉଥିଲୁ। ଲେକିନ୍ ଏବେ ପୁରା ହିନ୍ଦୁସ୍ତାନରେ କା ପୁରେ ୱାର୍ଲଡରେ ଟାଇଗର ଉପରେ ଯେଉଁ ଯେଉଁ ଜାଗାରେ ଟାଇଗର ପପୁଲେସନ୍ ଅଛି, ସେ ସବୁ କହୁଛନ୍ତି କି ପଗ ମାର୍କର ଯେଉଁ ମେଥଡ଼ ଅଛି, ସେଇଟା ଏତେ ଆକ୍ୟୁରେଟ୍ ନାହିଁ। ତା ଅପେକ୍ଷା ଏବେ ବର୍ତ୍ତମାନ ଯେଉଁ ମେଥଡ଼ ଦିଆହେଇଛି, ତା ଭିତରେ ଫଟୋ আপনি ହେଉଛି ପଗମାର୍କର ବି ୟୁଜ୍ କରାଯାଉଛି। ଏମିତି ନାହିଁ କି ଏ ସେନ୍ସସ୍ରେ ପଗମାର୍କ ୟୁଜ୍ କରାଯାଉଛି। ପଗମାର୍କର ବି ୟୁଜ୍ ହୁଏ, ଫଟୋର ବି, ଫଟୋଗ୍ରାଫି ବି ୟୁଜ୍ ହୁଏ, और ବି ତାଙ୍କ ଇନଡାଇରେକ୍ଟ ଯେଉଁ ସାଇନ୍ ମିଲେ, ତା ସମସ୍ତକୁ ୟୁଜ୍ କରିକି ଏଇଟା କରାଯାଏ। ଏଇଟା ଷ୍ଟାଟିଷ୍ଟିକାଲି ମୋର ରୋବଷ୍ଟ ମଡେଲ୍ ଅଛି, ସେଥିପାଇଁ ଆମକୁ ତା ଉପରେ କିଛି ଡାଉଟ୍ କରିବା
ଓଡ଼ିଶା ଆଉଥରେ କରିବ କି ସାର୍ ସେନ୍ସସ୍?
ନାଇଁ, ଆମର ଓଡ଼ିଶାରେ ଫିର୍ ସେନ୍ସସ୍ 4 ବର୍ଷ ପରେ, ଯେମିତି ଆମର 18ରେ ଏଇଟା ବାହାରିଲା, ଆଜ୍ଞା ତାର 22 ସୁଦ୍ଧା ଆସିବ।
ସାର୍, 2014ରେ ଯେତେବେଳେ ସେମାନେ 28 ଦେଇଥିଲେ ଡାଟା, 28ଟା ଅଛନ୍ତି ବୋଲି, ସେତେବେଳେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅବଜେକ୍ଟ କରିଥିଲା ଏବଂ 40 ନମ୍ବର ବୋଲି ଦର୍ଶାଇଥିଲେ ନିଜେ ସର୍ଭେ କରିକିରି। ମନ୍ତ୍ରୀ ମଧ୍ୟ କହିଥିଲେ ସେ କଥା। ତ ବର୍ତ୍ତମାନ ଯେଉଁ 28 ପୁଣି ଦେଖାଯାଇଛି 2018ରେ, ୟାକୁ ନେଇକରି ଓଡ଼ିଶା ଗଭର୍ଣ୍ଣମେଣ୍ଟର କ'ଣ ଷ୍ଟାଣ୍ଡ ରହିବ?
ନା, ଏବେ ପର୍ଯ୍ୟନ୍ତ ଆମେ ଆମର କିଛି ତା ଉପରେ we don't want to dispute. ଆମର ଯେଉଁ ଫିଗର ଆସିଛି, ଆମେ ସେଟାକୁ ହିଁ ବର୍ତ୍ତମାନ ଗ୍ରହଣ କରୁଛୁ। ଆଉ ଆମେ ଭବିଷ୍ୟତରେ ଚେଷ୍ଟା କରିବୁ କି ଆମର ଅଙ୍ଗୁଲେଟ୍ ପପୁଲେସନ୍ କେମିତି ବଢ଼ିବ, ମୋର ସିକ୍ୟୁରିଟି କେମିତି ମିଳିବ, ଆଣ୍ଡ ଆମକୁ ଆଶା ଅଛି କି ଫ୍ୟୁଚରରେ ଆମର ଟାଇଗର ପପୁଲେସନ୍ ବି ବଢ଼ିବ।
ସାର୍, ତାହେଲେ କେତେ ପପୁଲେସନ୍ ଅଛି ବର୍ତ୍ତମାନ ଓଡ଼ିଶାରେ? ଟାଇଗର ପପୁଲେସନ୍ କେତେ ଆମେ କହିପାରିବା?
ବର୍ତ୍ତମାନ ସେ ଯେଉଁ କହୁଛନ୍ତି 28।
ସାର୍, ଏ ଯେଉଁ ଶିମିଳିପାଳ କଥା ଲେଖିଛନ୍ତି ଯେ ଯଦି ଛୋଟ ପପୁଲେସନ୍ ଅଛି, ଯଦି ବାହାର ନ ଛଡ଼ାଯାଏ ତାହେଲେ ଏକ୍ସଟେଣ୍ଡ କରାଯାଇପାରେ, ତ ବାନ୍ଧବଗଡ଼ରୁ ଆଣିବା ପାଇଁ ଲେଖିଛନ୍ତି ସେ ଯେଉଁ ତାଙ୍କ ରିପୋର୍ଟରେ।
ଇଏ ଗୋଟେ this is scientific fact କି ଯେବେ ପର୍ଯ୍ୟନ୍ତ ଆମର ପପୁଲେସନ୍, ଯେବେ ଆମେ କହୁଛୁ କି ଗୋଟେ ତାକୁ କୁହାଯାଏ ସ୍ମଲ୍ ପପୁଲେସନ୍ ସିଣ୍ଡ୍ରୋମ୍, ଗୋଟେ କଥା ଅଛି କି ତା ଭିତରେ ଜେନେଟିକାଲି ବହୁତ ଡିଷ୍ଟର୍ବାନ୍ସ ହୁଏ, ବହୁତ ଛୋଟ ପପୁଲେସନ୍ ଥିବ, ତ it's a fact. ଫ୍ୟୁଚରରେ ଆମେ ତା ବିଷୟରେ ବି ଧ୍ୟାନ ଦେବୁ।
ସାର୍, ଆଉ ଗୋଟେ କଥା ହେଉଛି ସୁନ୍ଦରଗଡ଼, ତାପରେ ନବରଙ୍ଗପୁର, ଆଉ କିଛି ସେ ବଲାଙ୍ଗୀରରେ ସୁନାବେଡ଼ା, ଏଠି କିଛି ମୃତ ବାଘ ଆସିଥିଲେ, ତା ମାନେ ସେଠି ବାଘଙ୍କର ପ୍ରେଜେନ୍ସ ଅଛି।
ସୁନାବେଡ଼ା।
ସେଠି କାହିଁକି ସାର୍ କାଉଣ୍ଟ ହେଉନି?
ଆମର ସୁନାବେଡ଼ାରେ ଯେଉଁ ବାଘ ସଂଖ୍ୟା ଅଛି, ସେଇଟା ତ ସେ କାଉଣ୍ଟ ହେଇଛି। ସେଥିପାଇଁ ସେ ଉଦନ୍ତୀ ସାଙ୍ଗରେ ତା କରୁଛନ୍ତି, ସେଥିପାଇଁ ତା ପାଇଁ ସେ ତିନିଟାର ଫିଗର ଦେଇଛନ୍ତି, ଆରାଉଣ୍ଡ 3।
ତ ବଲାଙ୍ଗୀର, ନବରଙ୍ଗପୁର ଏଗୁଡ଼ା ସବୁ?
ବାକି ସେ ସବୁର ସେ ଇନଡାଇରେକ୍ଟ ଯେଉଁ କାଉଣ୍ଟ ଅଛି, ସେ ଦେଖୁଛନ୍ତି ଭେରି ଷ୍ଟ୍ରେ ଇନସିଡେନ୍ସ, ସେଥିପାଇଁ ସେ ତା ଉପରେ ବେଶୀ ଯାଉନାହାନ୍ତି।
ଆମ ଗଭର୍ଣ୍ଣମେଣ୍ଟ ଏକ୍ସଟ୍ରା ଷ୍ଟେପ୍ କ'ଣ ନେବ ପପୁଲେସନ୍ ବଢ଼ାଇବା ପାଇଁ?
ପପୁଲେସନ୍ ବଢ଼ାଇବା ପାଇଁ ମୁଁ କହିଲି କି ଆମର ମେନ୍ ଟାଇଗର ପପୁଲେସନକୁ ବଢ଼ାଇବା ପାଇଁ ତାର ଯେଉଁ ଖାଦ୍ୟ ଅଛି, ହରିଣର ସଂଖ୍ୟା, ତାକୁ ବଢ଼ାଇବାକୁ ହେବ। ତା ବଢ଼ାଇବା ପାଇଁ ଆମକୁ ଗ୍ରାସଲ୍ୟାଣ୍ଡ ଏସବୁ ଜଙ୍ଗଲରେ ଆମକୁ ନିହାତି ଦରକାର। ଗ୍ରାସଲ୍ୟାଣ୍ଡ କରିବା ପାଇଁ ଶିମିଳିପାଳରେ ପ୍ରୟାସ କରାଯାଇଛି। ଯେଉଁ ଯେଉଁ ଗାଁ ଆମର ରିଲୋକେଟ୍ ହେଲା, ସେ ସବୁ ବର୍ତ୍ତମାନ ଗ୍ରାସଲ୍ୟାଣ୍ଡରେ କନଭର୍ଟ ହେଇଗଲାଣି। ସେମିତି ଆମେ ସତକୋଶିଆରେ ବି ପ୍ରୟାସ କରୁଛୁ। ଆମେ ବାକି ଜାଗାରେ ବି ବର୍ତ୍ତମାନ ଗ୍ରାସଲ୍ୟାଣ୍ଡ ପାଇଁ ପ୍ରୟାସ କରୁଛୁ। ଏ ବର୍ଷ ଆମେ ବହୁତ ଅଧିକା ଜାଗାରେ ଆମେ ବଡ଼ ବଡ଼ ୱାଟର ବଡି ତିଆରି କରୁଛୁ। ଆମେ ଚାହୁଁଛୁ ସେ ୱାଟର ବଡ଼ିର ଯେମିତି ପାଣି ଟିକେ ବଢ଼ିବ, ମଏଶ୍ଚର ଟିକେ ବଢ଼ିବ, ତ ଆମର ଗ୍ରୀନ୍ ଗ୍ରାସ୍ ଟିକେ ଅଧିକା ମିଳିବ, ଆମର ଅଙ୍ଗୁଲେଟ୍ ପପୁଲେସନ୍ ସେଠାରେ ବଢ଼ିବ। ତାପରେ ଆମେ ବର୍ତ୍ତମାନ ଆମର ଯେଉଁ ପ୍ରୋଟେକ୍ସନ୍ ମେଜର୍ ଅଛି, ତା ଉପରେ ଟିକେ ବେଶୀ ଧ୍ୟାନ ଦେଉଛୁ। ସତକୋଶିଆରେ ଯେବେ ଆମକୁ ହେଲା, ତାପରେ ଆମେ ସତକୋଶିଆରେ ଗୋଟେ ଇମ୍ପ୍ରୁଭ୍ କଲୁ। ଲୋକ ସାଙ୍ଗରେ ଆମର ଯେଉଁ ଲୋକାଲ୍ ଷ୍ଟାଫ୍ର ତାଙ୍କ ସାଙ୍ଗରେ ଯେଉଁ ଅଛି ସମ୍ପର୍କ, ସେଇଟା ଆମେ ବର୍ତ୍ତମାନ ଇମ୍ପ୍ରୁଭ୍ କରିବା ଚେଷ୍ଟା କରୁଛୁ।
ସେ ବର୍ତ୍ତମାନ NTCକୁ ମଗାହବ ପରମିସନ୍ ବାହାରୁ ଆଉ ଥରେ ଚାନ୍ସ ଦିଅନ୍ତୁ ବାଘ ଆଣିବା ପାଇଁ।
ହଁ, ଏବେ ପ୍ରଥମେ ସୁନ୍ଦରୀ ବାଲା କେସ୍ ସେଟଲ୍ ହେବ, then again will do it, क्योंकि अगर ये जगह को हमको हमें ଟାଇଗର ରିଜର୍ଭ ଅଛି, ସେମିତି ଆମର ଗୋଟେ ପ୍ରପୋଜ ଟାଇଗର ରିଜର୍ଭ ଅଛି। ଟାଇଗର ରିଜର୍ଭରେ ଟାଇଗର ଦରକାର ପଡ଼ିବ ହିଁ ଆମକୁ ଆଉ ସେଟାକୁ ସପ୍ଲିମେଣ୍ଟ କରିବା ପଡ଼ିବ।